ଜୟ ଶ୍ରୀରାମ, ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କାଲି ରାତିରେ ଏଇ ସମୁଦ୍ର କୂଳରେ ରହିବାକୁ ପଡ଼ିଥିଲା। ତ 12ଟା ରାତିରେ ମୁଁ ଖୋଜୁଥିଲି କେଉଁଠି ରହିବି, କେଉଁଠି ରହିବି। ତାପରେ ଗୋଟେ ରାତି ପରେ ଏଇଠି ଜଣେ ଲୋକ ଭାଇ ରହୁଥିଲେ, ତ ସେଇଠି ଟେଣ୍ଟ ଟାଙ୍ଗିବାକୁ ଦେଲେ ଜାଗା, ତ ସେଇଠି ରହିଗଲି। ତାପରେ ମୁଁ ପାୱାର ବ୍ୟାଙ୍କ ବି ସେଇଠି ଚାର୍ଜ ବସେଇଦେଲି। ତ ଏମିତି କିଛି କାଲି ରାତିରେ ଜର୍ଣ୍ଣି ରହିଥିଲା। ତ ଯିବା, ବର୍ତ୍ତମାନ ମୁଁ ଅଛି ଦୀଘାରେ। ତ କାଲି ରାତିରେ ଆପଣମାନଙ୍କୁ ଦେଖେଇଲି, କାଲି ଯେଉଁଟା ଦୀଘାରେ ଦେଖେଇଥିଲି ସେଇଟା ହେଉଛି ଓଡ଼ିଶା ଦୀଘା। ତ ତା ଏପଟକୁ ଅଛି ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲ ଦୀଘାରେ ବର୍ତ୍ତମାନ ମୁଁ ଅଛି। ତ ଚାଲନ୍ତୁ, ଆଉ ୱେଷ୍ଟ ବେଙ୍ଗଲ ଦୀଘାରେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଉଛି। ତ ପୁଣି ଆଜି ମାଡ଼ିଯିବ ଆହୁରି ବହୁତ କିଛି ବାଟ ଅଛି, 799। ତ ଆଜି ବାହାରି ଯିବା, ଟାଇମ୍ ହେଲାଣି 8:30। ତ ଏଇନୁ ଏଇଠି ଅଛି ଦୀଘା, ୱେଷ୍ଟ ବେଙ୍ଗଲ ଦୀଘା ସି ବିଚ୍ ପାଖରେ ଏମିତି କିଛି ଅଛି ଏଠିକାର ଭ୍ୟୁ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି, ତ ଯିବା ଆଗକୁ ଆହୁରି। ତ ରାତିରେ କାଲି ଏଇ ଭାଇଙ୍କ ସାଥିରେ ଏଇଠି ରହିବାକୁ ମୋତେ ପଡ଼ିଥିଲା। ତ ଯାହା ହଉ, ବହୁତ ରାତିରେ ମୋତେ ହେଲ୍ପ କରିଥିଲେ। ରାତି 1 ବସି ତାଙ୍କ ସହ ମୋର ଦେଖା ହେଇଥିଲା, ତାଙ୍କ ପାଇଁ ବହୁତ ଖୁସି। ବହୁତ ଧନ୍ୟବାଦ ଭାଇ ତୁମକୁ। ଦେଖିବାକୁ ଏଇଟା ଏଇ ଭିତରେ ସବୁ ବସିପାରିବେ ଲୋକମାନେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଯେମିତିକି ଇଣ୍ଡୋନେସିଆରେ ଯେମିତିକା ଅଛି, ଏମିତିକା ସବୁ ଷ୍ଟାଇଲରେ ସବୁ ରହୁଛି ତାଙ୍କ ଆଡ଼େ ମନ୍ଦିର ଫନ୍ଦିର ଆଦି। ତ ଏଠି ବି ଦୀଘାରେ ଏମିତି କାରୁକାର୍ଯ୍ୟ ହିଁ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଏମିତି କିଛି ଦୀଘା ସି ବିଚ୍ ଅଛି। ତ ଚାଲନ୍ତୁ ଯିବା ଆଗକୁ ଆହୁରି। ଇଏ ହେଉଛି ସମୁଦ୍ର କୂଳ। ସମୁଦ୍ର କୂଳରେ ସାଇଡ଼୍ ସାଇଡ଼୍ରେ ସିମେଣ୍ଟ ଅଛି ଆଉ ଏସବୁ ପାଉଚ ଭଳିଆ ସବୁ କରିଛନ୍ତି। ତ ଏମିତି କିଛି ଏଠିକାର ଦୃଶ୍ୟ ଅଛି। ତ ସେଇଠି ଜେବ୍ରା ଭିତରେ ଛୋଟ ପିଲାମାନେ ଖେଳିପାରିବେ, ଖସୁଡ଼ା ଖେଳିପାରିବେ ସେଇ ଜେବ୍ରା ଭିତରେ। ଆଉ ତ ଏମିତି ରାତି ହେଲେ ଏଇଟା ପୁରା ଲାଇଟ୍ରେ ପୁରା ଝଲସୁଛି। ଆଉ ତ ରାତିରେ କାଲି ତ ଦେଖେଇ ପାରିଲିନି ଆପଣଙ୍କୁ ଭିଡ଼ିଓ, ଚାର୍ଜ ବହୁତ କମ୍ ଥିଲା। ତ ଚାଲନ୍ତୁ ଯିବା। ଦୀଘା ସି ବିଚ୍ ଏମିତି କିଛି ଅଛି।
Turn left onto Digha, Kanti Road, Egra Kanti Road, then make
କିନ୍ତୁ ପୁରୀରେ ଯେତେ ଲୋକ ହେଉଛନ୍ତି, ଦୀଘାରେ ସେତେ ଲୋକ କାହିଁ ନାହାନ୍ତି। କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଠିକାର ଯେଉଁ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଯିବା। ଦୀଘାରେ ଆପଣମାନେ ସମୁଦ୍ର କୂଳରେ ଦେଖିଲେ ଭିଉ କେମିତି ହେଇଛି। ତ ଆହୁରି ଯିବାକୁ ପଡ଼ିବ। ଏଠୁ କୋଲକାତା ଆହୁରି ରହୁଛି 180 କିଲୋମିଟର। ତ କୋଲକାତା ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଯିବା ଆଗକୁ। ରୋଡ଼ ଦୀଘାକୁ ଭଲରେ ଥିଲା। ଦୀଘାକୁ ଏଠି ବାଏ ବାଏ କରିକି ମୋତେ କୋଲକାତା ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଆହୁରି ଆଗକୁ। ବାଏ ବାଏ ଦୀଘା। ତ ଯିବା ଆଗକୁ ଆହୁରି। କେତେ ସୁନ୍ଦର ଲାଗୁଛି ଦୀଘା ଟୁ କୋଲକାତା ରୋଡ଼, ବହୁତ ବଢ଼ିଆ ହେଇଛି ଏଇ ଜିନିଷଟା। ଲଗାତାର 25 କିଲୋମିଟର ସାଇକେଲ ଚଲେଇକି ଆସିଲି। ତ ଦେଢ଼ ଘଣ୍ଟା, ଟାଇମ୍ ହେଲାଣି 10ଟା। ତ ଆସୁ ଆସୁ ୱେଷ୍ଟ ବେଙ୍ଗଲରେ ଜଳଖିଆ ଖାଇବା। ତ ଜଳଖିଆରେ ଯାହା କିଛି ତାଙ୍କର ରହୁଛି, ଆଇଁଷ ରହୁଛି, ତ ମୁଁ ତ ଆଇଁଷ ଖାଉନି। ଚୁଡ଼ା, ଚିନି, ଦହି ଏମିତି କିଛି ରହୁଛି। ତ ଚୁଡ଼ା, ଚିନି, ଦହି ଏଇ ଦେଉଛି, ନେଉଛନ୍ତି 25 ଟଙ୍କା ଇଆଡ଼େ। କୋଲକାତା 152। ତ ଯିବା ଆଗକୁ ଆହୁରି। ବାଁ ପଟୁ କଟିକି ତ ଆମେ କୋଲକାତା ରୋଡ଼ ଧରିବା। ଏମିତି କିଛି ଏଠିକାର ସହରର ଦୃଶ୍ୟ ଅଛି। ଆଗ ଶୁଣନ୍ତୁ ଗୀତଟା କ'ଣ ବାଜୁଛି, ଶୁଣିଲେ ତ? ତ ଯାହା ହଉ, ୱେଷ୍ଟ ବେଙ୍ଗଲରେ ବି ଓଡ଼ିଆ ଗୀତ ବାଜୁଛି। ଓଡ଼ିଆ ଲୋକ ଏଠି ବୁଝିପାରୁଛନ୍ତି, ମୁଁ ବି ଜାଣିନି। ତ ଓଡ଼ିଆ ଗୀତ ଏଠି ବାଜୁଛି। ଝୁଲୁରେ ନିତାଇ ଝୁଲ, ଏଠି ମାଇକ୍ ଲାଗିଛି। ତ ଯିବା ଆଗକୁ ଆହୁରି। ରୋଡ଼ ବି ବହୁତ ବଢ଼ିଆ, ପ୍ଲେନ୍ ରୋଡ଼ ପଡ଼ିଛି। ଆଉ କୋଲକାତା 145 କିଲୋମିଟର ରହିଲା। ଟାଇମ୍ ଏବେ ହେଇଛି 12ଟା। ତ ଦେଖାଯାଉ ଯାଇ ହେଉଛି କ'ଣ ଆଜି। ତ ଏଇଠି କ'ଣ ହୋମ ଯଜ୍ଞ ହେଉଥିଲା ବୋଧେ, ତ ସେଇଥିପାଇଁ ଏଠୁ ଓଡ଼ିଆ ଗୀତ ବାଜୁଛି ଏଠି, ୱେଷ୍ଟ ବେଙ୍ଗଲରେ ଓଡ଼ିଆ ଗୀତ। ତ ବାଟରେ ଗଲା ବସିକି ଇଏ ୱେଷ୍ଟ ବେଙ୍ଗଲର ତ ଦେଖା ହେଲେ ମୋତେ 100 ଟଙ୍କା ଦେଲେ, ବହୁତ ଖୁସି ଲାଗୁଛି। ଆପଣଙ୍କ ନାମ क्या है? आपके घर कहाँ से है?
घर कंटाई।
कंटाई, वेस्ट बंगाल।
वेस्ट बंगाल है, कंटाई दीघा का।
ଆଚ୍ଛା, ଯାହା ବହୁତ ଖୁସି ଲାଗିଲା, ଦେଖା ହେଲେ 100 ଟଙ୍କା ଦେଲେ। ତ ବହୁତ ତାଙ୍କ ସହ ମିଶିକି ମୋତେ ବହୁତ ଖୁସି ଲାଗିଲା, ବହୁତ ମୋଟିଭେଟ୍ ଲାଗିଲା, ବହୁତ କିଛି କଥା ହେଲୁ। ତ ଯିବା ଆଗକୁ ଆହୁରି। ସକାଳରୁ ଗାଧା ଫାଧା ହେଇନଥିଲା, ତ ଏବେ ଏଇଠି ଗାଧେଇ ପଇଲି। ସେଠୁ ଡାଇରେକ୍ଟ ଏଇଠୁ ପଳେଇ ଆସିଥିଲି, ଗାଧା ଫାଧା କିଛି ହେଇନଥିଲା। ତ ଏଠି ଗାଧୁଆ ସରିଲା, ତ ଏଠୁ ବାହାରିକି ଯିବା। ଟାଇମ୍ ହେଲାଣି 2ଟା। ତ ଦେଖିବା ଆଗରେ କେଉଁ ହୋଟେଲ ଅଛି, ସେଇଠି ଖାଇଯିବା। ଗୋଟେ ଦୁଃଖ କଥା ହେଇଗଲା, 100 ଟଙ୍କା ଜଣେ ଦେଲେ ସେଇଠି ପୂର୍ବରେ ଆପଣମାନେ ଦେଖିଲେ, 100 ଟଙ୍କା ଜଣେ ଦେଲେ। ତ ସେଇ 100 ଟଙ୍କାଟା ମୁଁ ପଛ ପକେଟେ ରଖିଲି, କେଉଁଠି ଗଳିଗଲା ବି ଜାଣିପାରିଲିନି। ହଉ, ଯାହା ଥିବା ହବାର ଥିଲା ହେଇଗଲା, କିଛି ଅସୁବିଧା ନାହିଁ। ତ ଯିବା, ଦେଖିବା ହୋଟେଲ କେଉଁଠି ଅଛି, ଖାଇବା, ପୁଣି ବାହାରି ଯିବା। କୋଲକାତା ଯିବାର ଟାର୍ଗେଟ୍, ଦେଖାଯାଉ କ'ଣ ହେଉଛି। ତ ଖାଇବା ଆସିଗଲା, ଭାତ ଆଉ ମିଲ୍କ ମେକର ତରକାରୀ, ଆଳୁ ଛଣା, ଶାଗ ଭଜା। 40 ଟଙ୍କା ମିଲ୍ ଏଠି। ଆଉ ତ ଖାଇସାରିକି ପୁଣି ଆମେ ବାହାରି ଯିବା। ହୋଟେଲରେ 40 ଟଙ୍କାରେ ମିଲ୍ ମିଳୁଛି ୱେଷ୍ଟ ବେଙ୍ଗଲରେ। ତ ଖାଇବା ବି କିଛି ଅସୁବିଧା ନଥିଲା। 40 ଟଙ୍କାରେ ଏମିତି ଜଳଖିଆ ଦେଉଛନ୍ତି। ଆମର କଟକରେ ଦହିବରା 40 ଟଙ୍କା, ସକାଳର ଜଳଖିଆଟା 40 ଟଙ୍କା ନେଉଛନ୍ତି, ଇଏ ମିଲ୍ ଦେଉଛନ୍ତି 40 ଟଙ୍କା। ସଫିସିଏଣ୍ଟ ଦେଲେ ବି ଖାଇବା ଠିକ୍ଠାକ୍ ଅଛି। ତ ଯିବା ଆହୁରି, ଏଠୁ କୋଲକାତା ରହିଲାଣି 115 କିଲୋମିଟର। ତ ଟାଇମ୍ ବର୍ତ୍ତମାନ ହେଲାଣି 2ଟା 20। ତ ଯିବା, ଦେଖିବା କ'ଣ ହେଉଛି ଆଉ କେତେ ବାଟ କେମିତି କ'ଣ ପହଞ୍ଚି ଆଜି କି କ'ଣ ନାହିଁ। ପୁଣି ଆଉ ଥରେ ପ୍ରୋବ୍ଲେମ୍ ବାହାରି ପଡ଼ିଲା, ହ୍ୟାଣ୍ଡେଲ ଢକ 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 ଢକ। ଭାଇ, ସିଚୁଏସନ୍ ଖରାପ, ଦେଖିବାକୁ ପଡ଼ିବ। ଏଇଟା କେଉଁଠି ପୁଣି ପେଚକସ ହେଲେ ସେଇଟାକୁ ଟାଇଟ୍ କରିବା। ଆଗ ପଛ ଆଗ ପଛ, ସିଚୁଏସନ୍ କିଛି ଅଲଗା ପ୍ରକାର। ତ ଦେଖିବାକୁ ପଡ଼ିବ ସାଇକେଲ ଦୋକାନ କେଉଁଠି କ'ଣ ପେଚକସ ହେଲେ ଆରାମସେ ହେଇଯିବ। ତ ଯିବା ଦେଖିବା। ଏମିତି କିଛି ଏଠିକାର ରୋଡ଼, ଓଭର ବ୍ରିଜ୍ ଇଏ।
ঠিক আছে, টাইট করি।
ଟାଇଟ୍ କରିଦିଅ। 2 କିଲୋମିଟର ଏଇ ଏମିତି ହ୍ୟାଣ୍ଡେଲ ପୁରା ଢିଲା ହେଇଗଲା। 2 କିଲୋମିଟର ନେଇକି ଆସିଲି। ତ ଖାଲି ଢକ ଢକ ହେଲା। ତିନି ଚାରିଟା ଦୋକାନ ପଚାରିଲି, ଟାୟାର ଦୋକାନ, ସେମାନେ ମନା କଲେ, କହିଲେ ଏଇ ପେଚକସ ତାଙ୍କ ପାଖରେ ନାହିଁ। ତାପରେ ସେଇ ଗାଡ଼ି ରିପେୟାରିଂ ଦୋକାନକୁ ଆସିଲା କ'ଣ ଗ୍ୟାରେଜରେ ସେଇଟା ମିଳିଗଲା, ତ ସେମାନେ କରିଦେଲେ। ତ ଯିବା ଆଗକୁ, ରେଡ଼ି ହେଇଗଲା ସାଇକେଲ, ତ ମାଡ଼ି ଯିବା ଆଗକୁ ଆହୁରି। ଏଇଠୁ ରହିଲା ଆଉ ମାତ୍ର 110 କିଲୋମିଟର। ଏଇ ନଦୀଟା ନାଁ ହେଉଛି ହଳଦୀ ନଦୀ, ହଳଦୀ ରିଭର। ଆଉ ଏ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ଖୁମ୍ବ ଭଳିଆ ହେଇଛି, ସେଥିରେ ଧୂଆଁ ବାହାରୁଛି, ସେଇଟା କେବଳ ମାଟି ଇଟା କରାହେଉଛି। ଆଉ ଏଇ ମାନେ ବ୍ରିଜଟା ମୋତେ ଲାଗୁଛି ବୋଧେ ବ୍ରିଟିଶ ଅମଳରୁ ବ୍ରିଜଟା ତିଆରି ହେଇଛି। କଟକରେ ବି ଏତେ ପୁରୁଣା ହେଇନଥିବ ବ୍ରିଜ, ମାନେ ବ୍ରିଟିଶ ଅମଳରୁ। ଦେଖୁଛନ୍ତି କେତେ ପୁରୁଣା। ତ ଏମିତି କିଛି ଅଛି ଏଠିକାର ହଳଦୀ ନଦୀ। NH road, heavy NH road ପଳେଇ ଆସିଲା। ତ ଏଠିକାର ରୋଡ଼ ହେଭି NH road. ତ ବର୍ତ୍ତମାନ ଆମେ ମାଡ଼ି ଯିବା NH road ଧରି, ନ୍ୟାସନାଲ୍ ହାଇୱେ ରୋଡ଼ରେ ବର୍ତ୍ତମାନ ସାଇକେଲ ଯାତ୍ରା ଆରମ୍ଭ କରିବା। ହେଭି ନ୍ୟାସନାଲ୍ ହାଇୱେ। ଆମ ଓଡ଼ିଶାରେ ଆପଣମାନେ ଦେଖିଦେବେ ଟ୍ରାଫିକ୍, ତ ଏଠିକାର ଟ୍ରାଫିକ୍ ଦେଖନ୍ତୁ, ଯେମିତିକି ଦେଖିବାକୁ ଧଳା ଡ୍ରେସ୍ ନୁହଁ, ତ ଏମିତି କିଛି ଏଠିକାର ଟ୍ରାଫିକ୍ ଅଛନ୍ତି। ତ ଯିବାକୁ ଆହୁରି। ସୋମନାଥ toll plaza, toll gate, କଲିକତାକୁ ଏଣ୍ଟ୍ରି। ତ ଏଇଟା ଚଉଡ଼ା ମୋତେ ଲାଗୁଛି 200 ମିଟର ଭଳିଆ, ଯେତେ ବଡ଼ ଲମ୍ବାଟେ ଇଏ ହେଇଛି ସୋମନାଥ toll plaza toll gate. Toll ଗେଟ୍କୁ entry କରି ପୁଣି ଟୋଲ୍ ଗେଟ୍କୁ ବିଦାୟ ଦେଇଦେବା ଏଇଠୁ। Somnath toll plaza, National Highway Authority. କଲିକତାରେ ଇଏ ଫେମସ୍ ଖାଦ୍ୟ ମୁଢ଼ି ଘୁଗୁନି, ପିଆଜ ଆଉ ଗୋଟେ ଚପ୍ ମୁଁ ଖାଉଛି, ବହୁତ ଟେଷ୍ଟ ଲାଗୁଛି। ରାତିର ସାଇକେଲ ଯାତ୍ରା ବର୍ତ୍ତମାନ ଷ୍ଟାର୍ଟ। ଟାଇମ୍ ହେଲାଣି 6:30। ତ ପାଖାପାଖି ଆଜି ମୁଁ 120 କିଲୋମିଟର ଅଲରେଡ଼ି ପଳେଇ ଆସିଲିଣି। ତ ଆହୁରି ମୋତେ ପାଖାପାଖି 70 କିଲୋମିଟର ଯିବାକୁ ପଡ଼ିବ ପୁରା କୋଲକାତା। ତ ଯିବା ଦେଖିବା, ସେଇ ଭାଇ ପାଖକୁ ଯାଉଛି। ତ ଚାଲନ୍ତୁ ଦେଖିବା ଯିବା, କେତେ ରାତି ହେଉଛି। 6:30 ହେଲାଣି। ତ ଆହୁରି ମୋତେ 70-80 କିଲୋମିଟର ଯିବାକୁ ପଡ଼ିବ ଏମିତି ଏଇ ହାଇୱେ ରୋଡ଼ରେ। ତ ଚାଲନ୍ତୁ ଯିବା, ଦେଖିବା କେତେ ରାତି ହେଉଛି ପହଞ୍ଚିଲା ବସିକି। ୱାଓ, କ'ଣ ଲାଗୁଛି ମୋ ଦେଖିବା ପାଇଁ ଏଇ ହୋଟେଲଟା, ସୁପ୍ରଭା ବନକ୍ୟୁଟ୍। ତ ଏଇଠି ସବୁ ବାହାଘର ମଣ୍ଡପଟା ଏଇଟା। ତ ଦେଖନ୍ତୁ କେମିତି ଦେଖିବାକୁ ଲାଗୁଛି, ପୁରା ଝାକାସ, ପୁରା ମନ ମାନି ଯାଉଛି। ତ ଏମିତି କିଛି ଅଛି। ତ ଦେଖା ସରିଲା, ପୁଣି ଆଗକୁ ଆହୁରି ଯିବା। ଟାଇମ୍ ହେଲାଣି 8:30 ପାଖାପାଖି, 8:30 ହେଇଗଲାଣି। ପୁଣି ମୋତେ ଆହୁରି ଯିବାକୁ ପଡ଼ିବ ଆହୁରି 50 କିଲୋମିଟର। ତ ଚାଲନ୍ତୁ ଯିବା, ଆହୁରି 200 କିଲୋମିଟର ଆଜି କମ୍ପ୍ଲିଟ୍ ହେବ। ଅଲରେଡ଼ି 12 ଘଣ୍ଟା ହେଇଗଲାଣି ସକାଳ 8:30ରୁ। ଦିଲ୍ଲୀ, ଦିଲ୍ଲୀ ରୋଡ଼, ଦିଲ୍ଲୀ ହାଇ, ଦିଲ୍ଲୀ NH। ଏଠୁ ଦିଲ୍ଲୀ 1500 କିଲୋମିଟର। ତ ମୋତେ ଆହୁରି 27 କିଲୋମିଟର ଯିବାକୁ ପଡ଼ିବ। ଟାଇମ୍ ପାଖେଇଗଲାଣି 10:30। ତ ଆହୁରି ମୋତେ 27 କିଲୋମିଟର ଯିବାକୁ ପଡ଼ିବ। ଅଲରେଡ଼ି ମୁଁ ପଳେଇ ଆସିଲିଣି 175 ପାଖାପାଖି, 175। ତ ଆଗକୁ ଆହୁରି ଯିବା, ଦେଖିବା।
ତ ଇଏ ହେଉଛି କୋଲକାତାର ଗଙ୍ଗା ନଦୀ ଆଉ ଇଏ ହେଉଛି ବ୍ରିଜ୍। ତ ମୋତେ ଆହୁରି 12 କିଲୋମିଟର ଯିବାକୁ ପଡ଼ିବ। ଟାଇମ୍ ହେଇଗଲାଣି 11ଟା। ତ ଯାଉଛି। କିଛି ରାତିର ଦୃଶ୍ୟ। ଟାଇମ୍ 12ଟା। ତ ଏବେ ଆସିକି ପହଞ୍ଚିଲି। 200 କିଲୋମିଟର। ତ ଏଠୁ ଦୀଘା ମ୍ୟାପ୍ ଦେଖେଇଦେବି, ଦେଖନ୍ତୁ କେତେ କିଲୋମିଟର ରହୁଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରେ। ତ ଏଇଠି ଏଣ୍ଡ କରୁଛି, ଧନ୍ୟବାଦ।